କଡା ଆଭିମୁଖ୍ୟ ଗ୍ରହଣ କଲା ତାଲିବାନ। ମହିଳାଙ୍କ ପ୍ରତି କଠୋର ତାଲିବାନୀ ସରକାର। ବ୍ୟଭିଚାର ମହିଳାଙ୍କୁ ମୃତ୍ୟୁଦଣ୍ଡ ଘୋଷଣା। ଆଫଗାନିସ୍ତାନରେ ତାଲିବାନ ଶାସନର ପୁନଃ ପ୍ରତିଷ୍ଠା ପରେ ଲୋକଙ୍କ ଜୀବନ କଷ୍ଟକର ହୋଇପଡ଼ିଛି। ବିଶେଷ କରି ମହିଳାଙ୍କ ପାଇଁ ଏହା ଅସହ୍ୟ ହୋଇପଡ଼ିଛି। ତାଲିବାନ ସୁପ୍ରିମୋ ଏକ ବାର୍ତ୍ତାରେ କହିଛନ୍ତି ଯେ କାବୁଲ ଦଖଲ କରିବା ସହିତ ସେମାନଙ୍କର ସଂଗ୍ରାମ ଶେଷ ହୋଇନାହିଁ। ବର୍ତ୍ତମାନ ସେମାନେ ଦେଶରେ ସିରିଆ ଆଇନ ଲାଗୁ କରିବେ। ଆଫଗାନିସ୍ତାନରେ ତାଲିବାନ ଶାସନର ପୁନଃ ପ୍ରତିଷ୍ଠା ହେବା ପରେ ଲୋକଙ୍କ ଆଶଙ୍କା ଆଜି ଭୟଙ୍କର ବାସ୍ତବତାର ରୂପ ନେଇଛି। ମହିଳା ଶିକ୍ଷା ଉପରେ ପ୍ରତିବନ୍ଧକ ଲଗାଇବା ପରେ ତାଲିବାନ ଆଉ ଏକ ନିର୍ଦ୍ଦେଶ ଜାରି କରିଛି। ବ୍ୟଭିଚାର କରୁଥିବା ଆଫଗାନିସ୍ତାନ ମହିଳାଙ୍କୁ ତାଲିବାନ ମୃତ୍ୟୁଦଣ୍ଡ ଘୋଷଣା କରିଛି। ବ୍ୟଭିଚାରରେ ଲିପ୍ତ ଥିବା ମହିଳାମାନଙ୍କୁ ପଥର ଫିଙ୍ଗି ହତ୍ୟା କରିବାକୁ ନିର୍ଦ୍ଦେଶ ଜାରି କରିଛି ତାଲିବାନ ସରକାର। ତାଲିବାନର ସୁପ୍ରିମୋ ମଲିକା ହିବତୁଲ୍ଲା ଅଖୁନଜାଦା ରାଜ୍ୟ ଟେଲିଭିଜନରେ ଏକ ଅଡିଓ ବାର୍ତ୍ତାରେ ଘୋଷଣା କରିଛନ୍ତି ଯେ ଆଫଗାନିସ୍ତାନରେ ମହିଳାମାନଙ୍କୁ ବ୍ୟଭିଚାର ପାଇଁ ସର୍ବସାଧାରଣରେ ଚାବୁକ ମାଡ଼ ଦିଆଯିବ ଏବଂ ପଥର ଫିଙ୍ଗି ହତ୍ୟା କରାଯିବ। ଦି ଟେଲିଗ୍ରାଫର ରିପୋର୍ଟ ଅନୁଯାୟୀ, ଏହି ଅଡିଓ ବାର୍ତ୍ତାରେ ତାଲିବାନ ସୁପ୍ରିମୋ ମଧ୍ୟ ପାଶ୍ଚାତ୍ୟ ଗଣତନ୍ତ୍ର ବିରୋଧରେ ଲଢ଼େଇ ଜାରି ରଖିବାକୁ ଶପଥ ନେଇଛନ୍ତି। ଅଖୁନଜାଦା ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ଆନ୍ତର୍ଜାତୀୟ ସମୁଦାୟ ଦ୍ୱାରା ସମର୍ଥିତ ମହିଳାଙ୍କ ଅଧିକାର ତାଲିବାନର ଇସଲାମୀୟ ସାରିଆ ଆଇନର ବିରୋଧୀ।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.